ସିନା ହେଉଛି ମେଘୁଆ ଖରା, ଆଉ କିଛି ସମୟ ପରେ ଛେଚିବ ବାଦଲ ଫଟା ବର୍ଷା। ବିଜୁଳି ଘଡଘଡି କରିଦେବ ଅସ୍ତବ୍ୟସ୍ତ। ଜୁଲାଇଠୁ ବଳିଯିବ ଅଗଷ୍ଟ। ଏକା ସାଙ୍ଗରେ ଆସୁଛି ଦୁଇ ଦୁଇଟି ଲଘୁଚାପ, ସତର୍କ କରିଦେଲା ପାଣିପାଗ ବିଭାଗ। ଆଜ୍ଞା ହଁ, ଓଡ଼ିଶାକୁ ପୁଣି ଘାରିଲା ବନ୍ୟା ଭୟ। ବଙ୍ଗୋପସାଗରରେ ସକ୍ରିୟ ହେଲା ଦୁଇ ଦୁଇଟି ଲଘୁଚାପ। ରାଜ୍ୟରେ କିଛି ସ୍ଥାନରେ ଏବେଠୁ ଆରମ୍ଭ ହୋଇଗଲାଣି ମୂଷଳ ଧାରାରେ ବର୍ଷା। କାରଣ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜି ଅଧିକ ଘନୀଭୂତ ହୋଇସାରିଛି। ଏହାର ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ସେପଟେ ପାଣିପାଗ ବିଭାଗ ମୟୂରଭଞ୍ଜ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଥିବା ବେଳେ ଜିଲ୍ଲା ପ୍ରଶାସନ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କେବଳ ମୟୂରଭଞ୍ଜ ନୁହେଁ, ରାଜ୍ୟର ଅନ୍ୟ 15ଟି ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ ଏବଂ ବାକି 14 ଜିଲ୍ଲା ପାଇଁ ୟେଲୋ ଆଲର୍ଟ। ଆସନ୍ତା ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ କ୍ରମାଗତ ଭାବେ ଏହି ବର୍ଷା ଜାରି ରହିବ। ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ଏବଂ ଭଦ୍ରକ ଭଳି ଉତ୍ତର ଓଡ଼ିଶାର ପ୍ରମୁଖ ନଦୀଗୁଡ଼ିକରେ ଜଳସ୍ତର ହୁ ହୁ ହୋଇ ପୁଣି ଥରେ ବଢ଼ିବାରେ ଲାଗିଛି, ଯାହା ବନ୍ୟାର ବଡ଼ ଆଶଙ୍କା ସୃଷ୍ଟି କରିଛି। ସେପଟେ ସବୁଠୁ ବଡ଼ ଚିନ୍ତା ବଢ଼ାଉଛି, ପ୍ରଥମ ଲଘୁଚାପର ବର୍ଷା ନଥମୁଣୁ ପୁଣି ଆସୁଛି ଦ୍ୱିତୀୟ ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା ଅଗଷ୍ଟ 14 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଏହି ପଛକୁ ପଛ ଦୁଇଟି ଲଘୁଚାପ ରାଜ୍ୟରେ ଏକ ବଡ଼ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ଲଗାତାର ବର୍ଷା ଓ ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ନଦୀକୂଳିଆ ଅଞ୍ଚଳ ଓ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.